ଏମ୍ସିଏଚ୍ କୋଠାକୁ ନେଇ ନ୍ୟୁଜ୍ ପ୍ରସାରଣ ପରେ ଗୋଟେ ପରେ ଗୋଟେ ବିଭାଗର ଚାଲିଛି କୋଠାର ତଦନ୍ତ। ଜଗତସିଂହପୁର ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଏମ୍ସିଏଚ୍ କୋଠା ରୋଗୀମାନଙ୍କ ସେବାରେ ବିଜେଡି ସରକାର ସମୟରେ ଯେଉଁଭଳି ଭାବେ ତରବରିଆ ଭାବେ ନିମ୍ନମାନର ନିର୍ମାଣ କରି ଉଦ୍ଘାଟନ କରି ଛାଡ଼ିଦେଲେ, ଅନ୍ୟପଟେ ବର୍ତ୍ତମାନ ପ୍ରତିଦିନ ହଜାର ହଜାର ରୋଗୀ ଜିଲ୍ଲାର କୋଣ ଅନୁକୋଣରୁ ଚିକିତ୍ସା ପାଇଁ ଆସୁଥିବା ବେଳେ ଚିକିତ୍ସାଳୟ ପରିସରରେ ପ୍ରତି ୱାର୍ଡରେ ନିର୍ମାଣ ହୋଇଥିବା ସମସ୍ତ ଶୌଚାଳୟଗୁଡ଼ିକ ଭଙ୍ଗାରୁଜା ହୋଇ ପଡ଼ିଥିବା ବେଳେ ଅନ୍ୟପଟେ ଏମ୍ସିଏଚ୍ କୋଠାର ବାହାର ପଟୁ ଫଡ଼ା ଫଡ଼ା ହୋଇ ପ୍ଲାଷ୍ଟର ଛାଡ଼ୁଥିବା ବେଳେ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କ ଜୀବନ ବିପଦରେ ଥିବା ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ଆବାସ ନ୍ୟୁଜ୍ର ବାରମ୍ବାର ପ୍ରସାରଣ ହେବା ପରେ ବିଭାଗୀୟ ଅଧିକାରୀମାନଙ୍କ ମୁଣ୍ଡରେ ଚେତା ପଶିଲା। ବର୍ତ୍ତମାନ ପିଏଚ୍ଡି ବିଭାଗର ଅଧିକାରୀଙ୍କ ପକ୍ଷରୁ ପ୍ରଥମେ ଏମ୍ସିଏଚ୍ କୋଠା ପରିସରରେ ଥିବା ସମସ୍ତ ଶୌଚାଳୟର ସମୀକ୍ଷା କରିଥିବା ବେଳେ ବର୍ତ୍ତମାନ କେନ୍ଦ୍ରାପଡ଼ା କାୟାକଳ୍ପର ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚି ସମସ୍ତ ଶୌଚାଳୟଗୁଡ଼ିକର ଦୃଶ୍ୟପଟ ଦେଖିବା ସହିତ ଏମ୍ସିଏଚ୍ କୋଠାର ଫଡ଼ା ଫଡ଼ା ପ୍ଲାଷ୍ଟର ଛାଡ଼ୁଥିବା ଓ କିଭଳି ବିପଦସଂକୁଳ ଅବସ୍ଥାରେ ଥିବା ନଗ୍ନଚିତ୍ର ଦେଖିବା ସହିତ ବିଭିନ୍ନ ୱାର୍ଡ ବୁଲି ବୁଲି ସମୀକ୍ଷା କରିବା ସହିତ ୱାର୍ଡରେ ଥିବା ଡାକ୍ତର ଓ ନର୍ସିଂ ଅଫିସର ଓ ମେଡିକାଲ ମ୍ୟାନେଜରମାନଙ୍କ ସହିତ ପଚାରି ବୁଝିବା ସହ ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ କିଭଳି ଭାବେ ସମାଧାନ କରାଯିବ ସମସ୍ତ ବିଷୟବସ୍ତୁକୁ ନେଇ ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଏଡିଏମ୍ ଏବଂ ମେଡିକାଲ ମ୍ୟାନେଜରମାନଙ୍କ ସହିତ ଏକ ବୈଠକ କରି ଆଲୋଚନା କରିଥିଲେ। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ କେବେ ଏମ୍ସିଏଚ୍ କୋଠାର ଚିତ୍ରପଟ ବଦଳୁଛି ଏବଂ ରୋଗୀମାନଙ୍କ ସେବା କିଭଳି ସୁରୁଖୁରୁରେ ଚାଲୁଛି ତା ଅପେକ୍ଷାରେ ଜନସାଧାରଣ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଜଗନ୍ନାଥ ଦାସ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ଅଛି। ଆଉ ମୋର ଝିଆରୀର ଟିକେ ହିମୋଗ୍ଲୋବିନ୍ ସର୍ଟେଜ୍ ଥିଲା, ସେଥିପାଇଁ 3 ଦିନ ହେଲାଣି ମୁଁ ସେଠି ମୋ ଝିଅକୁ ଆଡ଼ମିସନ୍ କରାଇଥିଲି।
ପରେ 2 ବର୍ଷ ହେବ ଯେଉଁ ନୂଆ ମାତୃ ଓ ଶିଶୁ ବିଭାଗ ଯେଉଁ ଅଛି ମେଡ଼ିକାଲଟି, ବର୍ତ୍ତମାନ କାନ୍ଥ ସବୁ ଲୁଣା ଖାଇ ଗଳି ପଡ଼ିଲାଣି। ତ ଗୋଟେ ପଟରେ, ଅନ୍ୟ ପଟରେ ଦେଖିବାକୁ ଗଲେ ଡକ୍ଟର ନଥିଲେ। ବର୍ତ୍ତମାନ ଆପଣଙ୍କ ସରକାର ଆସିଲା ବେଳେ ଡକ୍ଟର ନିଯୁକ୍ତି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଏଭଳି ସ୍ତରରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେମିତି ଚଳୁଛି, ରୋଗୀମାନେ କେମିତି ଚିକିତ୍ସା ପାଉଛନ୍ତି?
ଇଏ 24 ବର୍ଷର ସରକାରର ଇଏ ନଗ୍ନ ଚିତ୍ରଟି ଥୁଆ ହେଇଛି। ଏ ଦେଖନ୍ତୁ, ମୁଁ କ'ଣ ପାଟିରେ କହିବି? ଦେଖନ୍ତୁ, 2 ବର୍ଷ ତଳେ ଏଇ ଯେଉଁ ବିଲ୍ଡିଂଟା ଉଦ୍ଘାଟନ ହେଇଛି, କିନ୍ତୁ ଦେଖିଲା ବେଳକୁ ଛାଡ଼ିଲାଣି ଫଡ଼ା ଫଡ଼ା ହେଇକି। କେତେବେଳେ ଏ ବିଲ୍ଡିଂ ଭୁଶୁଡ଼ିବ ତା ଠିକ୍ ନାହିଁ। ଏଇ ଯିଏ କଣ୍ଟ୍ରାକ୍ଟର କାମ କରୁଛି, ନିମ୍ନମାନର କାମ। ଇଏ ବିଗତ ସରକାରର କାମ ଇଏ। ଆର ନଗ୍ନ ଚିତ୍ର ଏଇଠି ଦେଖନ୍ତୁ। ଆଉ ଯେଉଁ କଥା କହିଲେ ଯେ ଡାକ୍ତର, ଆମର ସରକାରରେ ଡାକ୍ତର ଶୀଘ୍ର ଆପଏଣ୍ଟମେଣ୍ଟ ପାଇବେ ଆଉ ରୋଗୀ ମାନେ ଭଲ ଚିକିତ୍ସା ପାଉଛନ୍ତି ବି ଏବେ, କାରଣ ଏ ସରକାର ପରିବର୍ତ୍ତନ ହେଲା ପରେ ରୋଗୀ ଚିକିତ୍ସା ଠିକ୍ ବାଟରେ ଚାଲିଛି। କିନ୍ତୁ ଏଇ ଯେଉଁ ଘର, ଏଇ ଯେଉଁ ବିଲ୍ଡିଂଟା ହେଇଛି, ଏ ବିଲ୍ଡିଂଟା କେତେବେଳେ ଭୁଶୁଡ଼ିବ ତା ଠିକ୍ ନାହିଁ। ଆକୁ ଉଚ୍ଚସ୍ତରୀୟ ତଦନ୍ତ କରି ଦେଖାଯାଉ ଇଏ କ'ଣ ହେଇଛି, ଆଉ ଯେଉଁ କଣ୍ଟ୍ରାକ୍ଟର କାମ ନେଇଛି ତା ଉପରେ ପେନାଲ୍ଟି ନେବ।
ତ ଏ ଯେତେବେଳେ କାମ ହେଉଥିଲା, ସେତେବେଳେ ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ନଥିଲେ କି?
ସିଏ ଅଫିସର, ଯନ୍ତ୍ରୀ, ତନ୍ତ୍ରୀ, ମନ୍ତ୍ରୀ ସବୁ ଯାକ ମିଲିଭଗତ ଥିଲା ତାଙ୍କର। ସେ ଯାହାକୁ ମାନେ ତାକୁ କାମ ଦେଇକିରି ସେ ବିଲ୍ କରେଇକି ନେଇଯାଉଛନ୍ତି। ସେ ନିମ୍ନମାନର କାମ କରିକି ବିଲ୍ କରେଇକି ନେଉଛନ୍ତି।
ତ ଏଭଳି ସରକାରୀ ଅର୍ଥ ଲୁଟ୍ କରିଥିବା ଠିକାଦାର ଓ ଯନ୍ତ୍ରୀମାନଙ୍କ ଉପରେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି?
ନାଇଁ, ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ଏ ଆମର ଯେଉଁ ସରକାର ଚାଲିଛି, ଏ ସରକାର ନିଶ୍ଚୟ ଆଗକୁ ଷ୍ଟେପ୍ ନେବ।
ତ ଆପଣଙ୍କର କ'ଣ ରହିବ, କ'ଣ ଦାବି ରହିବ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏଇ ଦାବି କରୁଛି ଆପଣଙ୍କ ମାଧ୍ୟମରେ, ଆକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ତଦନ୍ତ କରିକିରି ସେ ଯିଏ ନେଇଛି, ଠିକାଦାର ଯିଏ କାମ କରୁଥିଲା, ପ୍ଲସ୍ ଏ ଯେଉଁ ଯନ୍ତ୍ରୀ ତନ୍ତ୍ରୀ ଯେଉଁମାନେ ବି ଆ ଦେହରେ ଥିଲେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇକି ଇଏ କରାଯାଉ, ଏ ନିମ୍ନମାନର କାମ କାହିଁ କଲେ, ଆଉ ତାଙ୍କ ଉପରେ ପେନାଲ୍ଟି ନେବ।